ଡିସଗଷ୍ଟିଂ। କୋଉ ହିସାବରେ ତୁମେ ଏମିତି କଥାବାର୍ତ୍ତା କରୁଛ? ତମର ଇରାଦା କ'ଣ? ମୋ ସ୍ୱାମୀ କି କହିବି, ମାନେ କୋଉ ହିସାବରେ ତୁମ ସିଏ ସେମିତି କଥାବାର୍ତ୍ତା କରୁଛି? କି ପ୍ରକାର ଝିଅଟାକୁ ତୁମେ ବାହା ହେଇଛ ମାନେ?
ଭାଉଜ, ମନୋଜ ମିଶ୍ରର ବେଶୀ ଗୁଲୁ ହେଲା, ସେଥିପାଇଁ 50 ବର୍ଷରେ ମ୍ୟାରେଜ୍ କଲା, ବୁଝିଲ ଭାଉଜ?
ଜୁହାର, ମୁଇଁ ମମତା। ବିହାଘର ପରେ
Sorry, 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 sorry.
ମନୋଜ ମିଶ୍ର ଏଇ ବୟସରେ ବାହା ହେବାଟା ଠିକ୍ ନା ଭୁଲ, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲ ଆମ ଭିଡ଼ିଓ ଷ୍ଟାର୍ଟ କରିଦେବା।
ଯୋଉଠି ନା ଯୋଉଠି ଗୋଟେ ନଜର ରଖିଥାଅ। ସେଇଥିପାଇଁ ଆମେ କୋଉଠିକି ମିଶିକି ଯାଇନୁ, ଏଇଟା ପ୍ରଥମ ଥର ପାଇଁ ଆସିଛୁ।
ଏଇଟା ବିହାଘର ପରେ ଏଇଟା ମୋର ପହଲା ଫିଲ୍ମ, ମୁଇଁ ଏଇଟା ଦେଖି ଆସିଥିଲି।
ଗୋଟିଏ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅ ସାଙ୍ଗେ ବୁଲବା, ଏଟା ଓଡ଼ିଆ ପରମ୍ପରା ନୁହେଁ, ବୁଝିଲୁ?
ଫିଲ୍ମ ବିଷୟରେ ମୁଇଁ କାଣା କହିମି? ମୁଇଁ କଣ୍ଟ୍ରୋଭର୍ସିଆଲ ନୁହେଁ। ଯିଏ କଣ୍ଟ୍ରୋଭର୍ସିଆଲ ଲୋକ ସେମାନେ ତ ସବୁ ଦେଇ ସାରିଲେନ ତୁମମାନଙ୍କୁ ବାଇଟ୍ ତ।
ମମତା, ତୁ ଜାଣିଛୁ ମନୋଜ ମିଶ୍ର ଗୋଟେ କଣ୍ଟ୍ରୋଭର୍ସିଆଲ, ତାପରେ ତୁ ବି ତା ପଛ ଆଡ଼େ ପଡ଼ିଛୁ। ଓହୋ, ପଇସା ପଇସା କାମାଲ ସବୁ ନା। ପଇସା ଯୁଆଡ଼େ ଲୋକ ବି ହିଆଡ଼େ। ସେ 50 ବର୍ଷ ହେଇଥାଉ, 60 ବର୍ଷ ହେଇଥାଉ, ଲୋକ ମ୍ୟାରେଜ୍ କରିଯିବେ।
Not fuck with me, धेरै गर्छ किनिदिन्छु तेरो वाल कम्पनी फेरि म पैसा तँसँग।
ପାରିଲେନି ବମ୍ବେରେ ତାଙ୍କ ପୁରା ପୁରା ଶୂନ ହେଇଗଲା। ମାନା ଯୋଉ ଯାହା ଯେମିତି ଚଳଉଥିଲା ବମ୍ବେରେ ତା ଘରଟାକୁ, ଯେମିତି ଭଡ଼ା ଘରେ ରଖିକି, ଭଙ୍ଗା ଦଦରା ଘରେ ରଖିକି ମୋ ଭଉଣୀକି ଯାହା ଟର୍ଚର କରିଛନ୍ତି ମନୋଜ ମିଶ୍ର।
ମନୋଜ ମିଶ୍ରକୁ ମୁଁ ଭାବେ ବହୁତ ବଡ଼ ଆକ୍ଟର। ତା କଳାଟା ଏଇନା ବି ଭଲ ଲାଗେ। ମାନେ ସିଏ ଯେତେବେଳେ ଆକ୍ଟିଂ କରେ ନା, ପୁରା ଖୁନ୍ଦି ହେଇକି ଥାଏ ତା ଆକ୍ଟିଂ। ହେଲେ ତାର ଯେଉଁ ଏଇ କାମ, ଛପରି କାମ ମୋତେ ଭଲ ଲାଗୁନାହିଁ। ତାକୁ ଆଉ ଦେଖବା ଲାଗି ଭଲ ଲାଗୁନାହିଁ। ମାନେ ଏମିତି ଛୋଟିଆ କାମ କେମିତି କରିପାରୁଛି? ମାନେ ତା ଭଉଣୀ, ମାନେ ତା ଭେଣେଇକୁ କେମିତି କହୁଛି ସେ, ମାନେ ଗୋଟେ, ଆରେ କ'ଣ କହିବି। ଚାଲ ଦେଖ, ଆଉ ଟିକେ ଫୁଟେଜ ଦେଖ, ଜାଣିପାରିବ।
ମୋ ଝିଅକୁ ବି ସହିପାରେନି, ମୋ ଭଉଣୀର ତା ନିଜ ଝିଅକୁ ବି ସହିପାରେନି। ଛୁଆକୁ ଜନ୍ମ କରିବାକୁ ବି ଚାହୁଁନଥିଲା। ଲିଗାଲ ମାନେ ଛୁଆ କର ନା, ଆଉ ପରର ଛୁଆକୁ କାହିଁ ଆଖଉଛୁ?
ମନୋଜ ମିଶ୍ର କେତେ ଭଲ ପାଉଛି ତା ପ୍ରଥମ ସ୍ତ୍ରୀକୁ ଆଉ ତା ଛୁଆକୁ କେମିତି ଭଲ ପାଉଛି ଦେଖିବ ଚାଲ। ଆଉ ତା ଛୁଆ କେମିତି କହୁଛି, ମାମା ଗଲେ ମୁଇଁ ଯିବି, ନହେଲେ ନାଇଁ ଯାଏ ତା।
ଯିବ, ମୁଁ ଯିବି, ମୁଁ ଯିବି, କିନ୍ତୁ ମାମା ବି ଯିବ। କାହିଁକି? ତା କାରଣଟା କୁହ। ନାଇଁ ତ କାରଣଟା ତମେ ଆଗ କୁହ।
ତୁ ଫିଲ୍ମରେ ଯେମିତି ଆକ୍ଟିଂ ଦମଦାର କରୁ, ରିଏଲ୍ ଲାଇଫ୍ରେ ବି ତୁ ଦମଦାର ଆକ୍ଟିଂ କରୁଛୁ। ମାନେ ତୋ ଛୁଆ କହୁଛି ତା ମାମାକୁ, ତା ମାମା ଗଲେ ଯାଇକିରି ସେ ଯିବ, ତୁ କହୁଛୁ ନାଇଁ, ମୁଁ ଖାଲି, ତୁ ଖାଲି ଝିଅଟାକୁ ନେବା ନାଗି ଚାହୁଁଛୁ, ତା ମାମା ମାଆକୁ ନେବା ନାଗି ଚାହୁଁନୁ।
दया, कुछ न कुछ तो गड़बड़ जरूर है।
ତା ମା ଯଦି ନାଇଁ ଯିବ, ଛୁଆଟା କେମିତି ଯିବ? ସେଇଟା କେଉଁଠୁ ଆସୁଛି ତୁମ ମନୋଜ ମିଶ୍ର? ତୋର ବହୁତ ଭୁଲ ବାହାରିଗଲା ନା। ଆମେ ତୋତେ ବହୁତ ସପୋର୍ଟ କରୁଥିଲୁ, ଆମେ ବି ଓଡ଼ିଆ ଲୋକ ସମସ୍ତେ ସପୋର୍ଟ କରୁଥିଲେ। ତୋ କଳା ସବୁ ଅଛି, ତୋ କଳା ଆକ୍ଟିଂ ସବୁ ଅଛି ବୋଲି ତୋତେ ଭଲ ପାଉଥିଲେ। ତା ମାନେ ନାହିଁ ଯେ ତୁ ଯାହା କରିବୁ ସବୁ ଠିକ୍। ସବୁକୁ ବଗା ଭାବିଛୁ ଓଡ଼ିଆ ଲୋକକୁ। ଅସଲି ମୁଖା ତୋର ସାମ୍ନାକୁ ଆସିଗଲା ନା, ବୁଝିଲୁ?
ମୁଁ ଚାହୁଁଛି ମାମା, ମାମା ନାଇଁ।
ତମ ଦୁଇ ଜଣଙ୍କର ଛୁଆ ଭବ୍ୟା ନା ମାନାର ଛୁଆ ଭବ୍ୟା, ମାନା ମନୋଜଙ୍କର ଛୁଆ ଭବ୍ୟା? ମୁଁ କେତେ କଷ୍ଟରେ ମୋ ଛୁଆକୁ ଜନ୍ମ କରିଛି। ଏ ଛୁଆ ଜନ୍ମ କରିବା ପାଇଁ ଚାହୁଁନଥିଲି ସେ।
ଭାଉଜ, ଯାହା କହିଲ କରେକ୍ଟ କଥା କହିଲ। ହେଟା ମମତାର ଛୁଆ ନୁହେଁ, ହେଟା ପ୍ରଥମ ସ୍ତ୍ରୀର ଛୁଆ, ଏଟା ତାକୁ ବୁଝ।
ସମ୍ପୂର୍ଣ୍ଣ ଭାବେ ମୋ ଜୀବନ ପ୍ରତି ବିପଦ ଅଛି। ମୋର ଯାହା କିଛି ବି ଅଛି ପୁରା ହଡ଼ପ କରି ନେବା ପାଇଁ ଇଚ୍ଛା। ପିଲାକୁ ନେଇଯିବେ, ପିଲାକୁ ୟୁଜ୍ କରେଇବେ, ପ୍ଲସ୍ ତା ସହିତ ସମ୍ପତ୍ତି ନେଇଯିବେ, ମାନେ ହଡ଼ପ କରିକି ନେଇଯିବେ, ଯୋଉଟାକି ତାଙ୍କର ଆରମ୍ଭରୁ ଇଚ୍ଛା ଥିଲା।
ତମକୁ ଡିଭୋର୍ସ ଦେଲା, ତାପରେ ତମକୁ ମାନେ ଯେଉଁଟା କୁହନ୍ତି ଓଡ଼ିଆରେ ଛାଡ଼ପତ୍ର ଦେଲା, ଆଉ ତାପରେ ତୁମ ସମ୍ପତ୍ତି ସବୁ ହଡ଼ପ କରିବ, ଆଉ ତୁମ ଝିଅକୁ ନେଲେ ସମ୍ପତ୍ତି ବି ତାର। ଆଉ ଏଇଟା ତ ଚାଲିଛି, ଆଉ କ'ଣ।
ମାନଙ୍କୁ ଟିକେ ଅଭିନୟ କରିବାକୁ ପଡ଼େ।
ଅଭିନୟ କରୁଥିଲେ ଆପଣ?
Because ମୁଁ ଯେହେତୁ ଗୋଟେ ଅଭିନେତା, ତ ମୋତେ ଅଭିନୟ କରିବାଟା ବହୁତ ସହଜ।
ଏ ସବୁ ନେତା ଅଭିନୟ କରନ୍ତି?
ସବୁ ଝିଅକୁ ତୁ ଅଭିନୟ କରୁଛୁ। ୟାକୁ ଆଜି ବାହା ହେଲୁ, ପୁଣି କାଲି ତାକୁ ବାହା ହେବୁ, କାଲି ତାକୁ ବାହା ହେବୁ। ସବୁ ଡିଭୋର୍ସ ଦେଇ ଦେଇ ତୁ ମରବା ଯାକେ ଡିଭୋର୍ସ ଦେଉଥିବୁ ଶଳା। ଆଉ ସବୁକୁ ତୋର ନାଳ ଅଂଶ ବେଶୀ ଅଛି ତୋର, ବୁଝିଲୁ?
ଆମେ ଦେଖିଲୁ ଯେ ମନୋଜ ବାବୁ ବାହା ହେଇଯାଇଛନ୍ତି। ମନୋଜ ବାବୁ ସିନ୍ଦୁର ପିନ୍ଧଉଛନ୍ତି, କାଗଜରେ ସିଗ୍ନେଚର କରୁଛନ୍ତି। କାହିଁକି ବାହା ହେଲେ ଯିବା ପୂର୍ବରୁ ଗୋଟେ ପ୍ରଶ୍ନ ପଚାରିବି ଯେ
ତୁମେ ଅଡ଼ିଏନ୍ସ, ଆଜ୍ ଏ ଅଡ଼ିଏନ୍ସ ତୁମେ ବି ବୁଝିପାରୁଥିବ ଗୋଟେ ଝିଅର କ'ଣ ଗୁଜୁରୁଥିବ। ଗୋଟେ 10th ପଢ଼ୁଛି ସେ, ଯେତେବେଳେ ସ୍କୁଲ ଯିବ ନା, ସିଏ କ'ଣ ଶିଖିବ? ମାନେ ଛୁଆମାନେ ତାକୁ ପଦେ ପଦେ କହିଦେବେ, ତାକୁ କେମିତି ଲାଗିବ? ତ ପ୍ରଥମ ମାମା କୁଆଡ଼େ ଗଲା, ସେକେଣ୍ଡ ମାମା କୁଆଡ଼େ ଗଲା, ଏଇ ଯେଉଁ କୋଶ୍ଚିନ୍ ଆସିବ, ସେ କ'ଣ ସେତେବେଳେ ସିଏ ଜିଇଁ ପାରିବ? ହାଁ, ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ମ୍ୟାରେଜ୍ କଲେ ଏଇଟା ଭୁଲ, ଏଇଟା ପୁରା ଡାଇରେକ୍ଟ ଭୁଲ। ତ ମନୋଜ ମିଶ୍ରର ଆକ୍ଟିଂ ମୋତେ ଭଲ ଲାଗେ, ତା ମାନେ ନୁହେଁ ଯେ ତା ଆକ୍ଟିଂ ମୋତେ ବହୁତ, ମୁଁ ଏଇଠୁ ସ୍ୟାଲୁଟ୍ ମାରେ। ତାର ଯେଉଁ କାର୍ଯ୍ୟକଳାପ, ତାର ଯେଉଁ କାମ କରୁଛି, ସେଇଟା ମୋତେ ଭଲ ଲାଗୁନାହିଁ। କାହିଁକିନା ତା ଏଇଟା ପର୍ସନାଲ୍ ଲାଇଫ୍ ଗୋଟେ କହିବି ବୋଲେ ତା ପର୍ସନାଲ୍ ଲାଇଫ୍କୁ ଆମେ ଢୁକବା କଥା ବି ନୁହେଁ। ସେ ଯେଉଁ କାମ କରୁଛି ଢୁକବାକୁ ପଡ଼ୁଛି। ମୁଁ କମେଣ୍ଟ ଦେଖୁଥିଲି, ଭାସ୍କରରେ ପଡ଼ିଥିଲା କମେଣ୍ଟ, ବହୁତ ଖରାପ ଖରାପ ଗନ୍ଧିଆ କମେଣ୍ଟ ପଡ଼ୁଥିଲା ଯେ ଝିଅ ଆଡ଼େ ବଡ଼ ହେଇଗଲା ନା, ବାପା ଆଡ଼େ ମ୍ୟାରେଜ୍ କରୁଛି। ଏଇସବୁ କମେଣ୍ଟ, ଦୁନିଆ ଭାଷା କମେଣ୍ଟ ସବୁ ଲେଖୁଥିଲେ। ତ ଏଇଟା ମୁଁ ଭିଡ଼ିଓ ନ କରି ରହିପାରିଲି ନାହିଁ। ତ ୟାକୁମାନଙ୍କୁ କହିବା ଲାଗି ଚାହୁଁଛି ମନୋଜ ସାର୍କୁ, କାହିଁକିନା ତୁମେ ତୁମ ଟାଇମ୍ରେ, ପିକ୍ ଟାଇମ୍ରେ ମ୍ୟାରେଜ୍ କରିଥିଲ, ଠିକ୍ ଅଛି। ତ ଏଇନା ତୁମ 50 ବର୍ଷ ହେଲା, ତ ତୁମ ଝିଅ ମ୍ୟାରେଜ୍ କରିବା ଟାଇମ୍ ହେସି ଆସିଗଲା। କାହିଁକିନା 10th ପଢ଼ିଲେ କଲେଜ ପରେ ମ୍ୟାରେଜ୍ ହେଉଛି ଏଥର। ତ ତୁମେ ତାକୁ ଆଗ ଠିକ୍ସେ ରଖ, ତାକୁ ବଢ଼ବା ଦିଅ, ତାକୁ ଭଲ ପାଇବା ଦିଅ। ଏରା ତୁମେ କ'ଣ ଶିଖଉଛ ଛୁଆଟାକୁ? ଛୋଟିଆ ଛୋଟିଆ ଛୁଆମାନେ କ'ଣ ଶିଖିବେ ତୁମଠୁ? ତୁମେ ଆଜି ଏମିତି ଭୁଲ କାମ କରୁଛ।
You are right, bro.
ସ୍କୁଲକୁ ଗଲେ କେତେ ଚଳାତି, ସ୍କୁଲ ଲାଇଫ୍ରେ ଯିଏ ପଢ଼ିଛି ସେ ଜାଣିଛି ଯେ ଗୋଟେ ବାପା ଯଦି ଆଉ ଗୋଟେ କାହାକୁ ମ୍ୟାରେଜ୍ କଲେ ତାକୁ କ'ଣ ପ୍ରଭାବ ପଡ଼େ ଗୋଟେ ଛୁଆକୁ, ସେ ଛୁଆ ହିଁ ଜାଣିଛି। ତୁ କ'ଣ ଜାଣିବୁ ବେ ମନୋଜ ମିଶ୍ର? ତୁ ତ ଭଲ ଆକ୍ଟିଂ କରୁଛୁ ଆଉ ଓଡ଼ିଶା ଲୋକକୁ ସିମ୍ପତି ମାନେ ଯେଉଁଟା ଦେଖାଉଛୁ, ସିମ୍ପତି ଦେଖେଇକିରି ମୁଁ କହୁଛୁ ଭଲ୍, ନିଜକୁ କହୁଛୁ ଭଲ୍, ଗୋଟେ ତୁ ଭଲ କାମ କିଛି କରୁନୁ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ମୋର କାହାକୁ ଏଇଟା ହେଟ୍ କରୁନାହିଁ। ଏ ଭିଡ଼ିଓ ଯେଉଁ କରୁଛି ମୁଇଁ, ତାମାନେ ମନୋଜ ମିଶ୍ରକୁ ବି ହେଟ୍ ନାହିଁ ମୋର, ତାର ଯେଉଁ କାର୍ଯ୍ୟକଳାପକୁ ନେଇକରି ମୋର ହେଟ୍। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖାହେବ, ଆଉ ଦମଦାର ଆଣବା। ରହିଲି, ଜୟ ଜଗନ୍ନାଥ।